ଦେବେ।
ନା, ନାଁଟା ନରସିଂହ ଦର।
ଆପଣ ନାଁ କ'ଣ କୁହନ୍ତୁ? ଘର କେଉଁଠି?
ଥାନା।
ଥାନୁଆଳ। ଆଚ୍ଛା, ଆସୁଛନ୍ତି ମହାବିନାୟକ ପେଡ଼ା ବିକିବାକୁ। ଏ ପେଡ଼ା ଆପଣ ନିଜେ ଘରେ ତିଆରି କରୁଛନ୍ତି ନା କିଣା ପେଡ଼ା?
ତିଆରି।
କିଣା ପେଡ଼ା, ତିଆରି ପେଡ଼ା। ଆଚ୍ଛା, କ'ଣ କେମିତି ପ୍ରସ୍ତୁତି ପ୍ରଣାଳୀ, କ'ଣ କେମିତି ଆଦେହରେ ମିଶ୍ରଣ କରି ପେଡ଼ା ବନେଇଛନ୍ତି?
କ୍ଷୀର, ଚିନି ଆଉ
କେବଳ କ୍ଷୀର ଚିନିରେ? ଆଉ କ'ଣ? କ୍ଷୀର ଚିନିରେ ପେଡ଼ା।
କେତେ ବର୍ଷ ହେଲା
15-20 ବର୍ଷ ହେଲା।
15-20 ବର୍ଷ ହେଲା ଏ ବେପାର ଆପଣେଇଛନ୍ତି, ହେଲା। କ'ଣ କେମିତି ଲାଭ ବାହାରୁଛନ୍ତି ଆପଣ ଦେଖୁଛନ୍ତି?
ଆଉ ଯାହା ମଜୁରୀ ଗୋଟେ ମିଳୁଛି ଆଉ।
ସାଇଜ କ'ଣ କେମିତି ଆପଣ ଏତେ ରଖିଛନ୍ତି?
5, 10 ଏଇଆ।
5-10 ରଖିଛନ୍ତି ପେଡ଼ା। ଆଉ ପରିବାର କ'ଣ ଏଇ ଗୋଟେ ପେଡ଼ା ବେପାର ଆପଣ ବ୍ୟବସାୟୀ ଘର ଚଳାଉଛନ୍ତି?
ଅଛି, ଚାଷବାସ।
ଚାଷବାସ ଅଛି। ଏ ପୂଜା ପର୍ବାଣୀ ହେଲା କି ଛକ ବଜାରରେ ଆପଣ ବେପାର କରୁଛନ୍ତି?
ହଁ, ଚଣ୍ଡିଖୋଲ।
ଦୈନିକ କେତେ କ'ଣ ବେପାର ହୁଏ?
ଆଉ 500, 1000, ଯେତେବେଳେ ଯାହା ହଜାର।
ହୁଏ। ଆଚ୍ଛା, ପ୍ରସ୍ତୁତି ପ୍ରଣାଳୀ କ'ଣ କେମିତି, ଦିନରେ କରୁଛନ୍ତି ନା ରାତିରେ ପ୍ରଣାଳୀ ତିଆରି କରୁଛନ୍ତି?
ଦିନରେ।
ଦିନରେ କେତେ ଲିଟରରେ କେତେଟା ପେଡ଼ା ହେଇପାରିବ?
ସେମିତି ହେଲା ଗନ୍ତି ହଉନି, ଯାହା ତିଆରି ହଉଛି ଆଉ।
ଆଜ୍ଞା। ନା, ଆନୁମାନିକ ଯଦି ଆମେ କହିବା 5 ଲିଟର କ୍ଷୀର ଯଦି ଆପଣ ୟୁଜ୍ କଲେ, ବ୍ୟବହାର କଲେ, କେତେ ପେଡ଼ା ହେଇପାରିବ?
5 ଲିଟର ସେଇ ଅନୁସାରେ ତ କରୁନି, ସେ ଘରେ କରୁଛନ୍ତି, ମୋର ଆଉ ଏତେ ଧାରଣା।
ଆପଣ ଜାଣିନାହାନ୍ତି, ଆପଣ ଖାଲି ଆସନ୍ତି ବେପାର କରିବାକୁ।
ହଁ।
ଘରେ ପ୍ରସ୍ତୁତ ପ୍ରଣାଳୀ ଅଲଗା ଲୋକ ଅଛନ୍ତି।
ହଁ।
ଆଚ୍ଛା, ହଉ। କ'ଣ କେମିତି ଆପଣ ଆଜି ବସିଛନ୍ତି ଏଠି ମହାବିନାୟକ ବେଢ଼ାରେ ଆଜି ଯେହେତୁ ଜାଗର?
ମୁଁ ସବୁବେଳେ ସବୁବେଳେ ଆସୁଛି ତ, ଏ ମହାବିନାୟକ ପଳେଇ ଆଇଲି, ଏଠିକି ଲୋକ ଜୋରେ ଗହଳି ପାଇଁ।
ହଁ, ଆଚ୍ଛା, ବେପାର କ'ଣ କେମିତି ସକାଳୁ ଦେଖୁଛନ୍ତି ଲୋକଙ୍କ ଯାତାୟାତ?
ଏଇନେ ଏଇନେ ଏଇଟା ଆଇଲି ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଆସିଲେ, ବେପାର କିଛି ବହିନି କରିନାହାନ୍ତି?
ହଁ, ବହିନି।
ଗୋଟେ ଦୁଇଟା, କିନ୍ତୁ ଆଶା ରଖିଛନ୍ତି ବେପାର ଆଜି ହେବ?
ହଁ।
ଦିଅ ମଉସା, ଛଅଟା ପେଡ଼ା ଦେଲ।